ଥିଲା। ଆସି ଆମେ 2025ରେ ପହଞ୍ଚିଗଲେ। ଆଉ 10-12 ବର୍ଷରେ ଆମେ 100 ବର୍ଷ ପୂରଣ କରିବା ଚଳଚ୍ଚିତ୍ରରେ। ମାନେ ଆମେ ଆଜି ଦେଖେ ୟୁଟ୍ୟୁବ୍, ଯେହେତୁ you are into YouTube, ମୁଁ ଗୋଟେ ପଚାରୁଛି, ୟୁଟ୍ୟୁବ୍ କହିଁ ନା କହିଁ ସେ ସୋ କଲ୍ଡ ଯେଉଁ ଚଳଚ୍ଚିତ୍ର, ଯେଉଁଟା ଫିଲ୍ମ, ତାକୁ ଖାଇଦେଲା କି? ସେ ଇଣ୍ଡଷ୍ଟ୍ରିକୁ ୟୁଟ୍ୟୁବ୍ ଖାଇଗଲାଣି କି?
ନା, ସେଇଟା ଭୁଲ ହେବ। ୟୁଟ୍ୟୁବ୍ ଖାଇବ, ସେଇଟା ଭୁଲ ଜିନିଷ। ମାନେ ସିନେମାଟା ଗୋଟେ ଅଲଗା ଜିନିଷ, ୟୁଟ୍ୟୁବ୍ ଗୋଟେ ଅଲଗା ଜିନିଷ। ୟୁଟ୍ୟୁବ୍ କେବେ ସିନେମାକୁ ଇଏ କରିପାରିବନି। କୋଉଠି ନା କୋଉଠି ଆମର କ୍ରିଏଟିଭିଟି, ଆମ ଓଡ଼ିଆ ଫିଲ୍ମ ସେଇ ଲେବୁଲ୍ ହେଇପାରୁନି, ସେଥିପାଇଁ ଫିଲ୍ମ ଆଜି ଡାଉନ୍। ରିମେକ୍, ପ୍ରଥମେ ଖାଲି ରିମେକ୍ ହେଲା ଗୋଟେ ଟାଇମ୍ରେ, ଯେଉଁ ଟାଇମ୍ରେ ଖାଲି ରିମେକ୍। ଦେଖ, ମୁଁ ଏଇସବୁ ଜିନିଷ କହିବାଟା, କାରଣ ମୁଁ ତ ବର୍ତ୍ତମାନ ସିନେମା କରିନାହିଁ, ମୁଁ କହିବାଟା ଭୁଲ। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ କହିପାରିବି।
ହୁଁ ହୁଁ ହୁଁ
କାରଣ ମୁଁ କହିଲେ ମୁଁ ସେ କଥାଟା ଗୋଟେ ଖରାପ ହେଇଯିବ। ତେଣୁ ଲୋକ କହିବେ ଯେ ଇଏ କ'ଣ ଜାଣିଛି, ଇଏ ଗୋଟେ ବେଶୀ କହିଲାଣି। ତେଣୁ ମୁଁ ଗୋଟେ ମିଡ଼ିଆ ସାମ୍ନାରେ ବସିକି, ଇଏ ପ୍ଲାଟଫର୍ମରେ ବସିକି କାହାକୁ ନେଗେଟିଭ୍ କହିବାଟା ମୋର ସେତିକି ଔକାତ ହେଇନି। ମୁଁ ଖାଲି ଗୋଟେ ଅଡ଼ିଏନ୍ସ ହିସାବରେ କହିପାରିବି କି ସିନେମାଟା ସେଇ ଲେବୁଲର ସେଇ ଟାଇମ୍ରେ ଖାଲି ରିମେକ୍, ରିମେକ୍, ରିମେକ୍ ହେଲା। ତାପରେ ଲୋକ ଯୋଉ କପିଟାକୁ ଲୋକ ଆଉ ଆକ୍ସେପ୍ଟ କଲେନି। ତାପରେ ସେଇ ଲେବୁଲର କ୍ରିଏଟିଭିଟି ହେଲାନି।
ହେଲାନି।
ତାପରେ ଆମେ ଦିନକୁ ଦିନ ଆମ ଟେରିଟୋରିଟା ଛୋଟ ହେଇଯାଉଛି। ଓଡ଼ିଶା ଭିତରେ ଓଡ଼ିଆ ଫିଲ୍ମ ଚାଲୁନି। ୱେଷ୍ଟର୍ଣ୍ଣ ଓଡ଼ିଶା ସେମାନଙ୍କର ଆଉ ଏପଟ ଫିଲ୍ମ ବି ସେମାନେ ଦେଖୁନାହାନ୍ତି। ଆସ୍ତେ ଆସ୍ତେ ଟେରିଟୋରିଟା ଛୋଟ ହେଇଯାଉଛି। ଆମ ଜାଗାରେ ଆମ ଫିଲ୍ମଟା ଲୋକ ଦେଖୁନାହାନ୍ତି। ତାପରେ ସାଉଥ ସେପଟେ ବଢ଼ିଗଲା, ଏପଟେ ହିନ୍ଦୀ ସିନେମା ବଢ଼ିଗଲା, ଲୋକ ସେପଟୁ ଦେଖିଲେ।
ହୁଁ ହୁଁ
ତେଣୁ ଆମ ସିନେମାଟା ଛୋଟ ହେଇଗଲା। ତେଣୁ ସେଥିପାଇଁ ଫିଲ୍ମଟା ଟିକେ ଡାଉନ୍ ଧରିଲା ଆଉ।